Welcome to Dipi's Kitchen. ଆଜି ମୁଁ ପ୍ରସ୍ତୁତ କରିବି ଛଚିନ୍ଦ୍ରା ମସଲା। ଛଚିନ୍ଦ୍ରା ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଛଚିନ୍ଦ୍ରା ଷ୍ଟଫିଂ ଫାଷ୍ଟ ବନେଇବା। ଏଠି ମୁଁ ସୋରିଷ, ଜିରା, ଶୁଖା ଲଙ୍କା ମୁଁ ଅଧଘଣ୍ଟା ପାଇଁ ଭିଗେଇକି ରଖିଥିଲି। ଏଠି ମୁଁ ଗୋଟେ ରସୁଣ ଚୋପା ଛଡ଼େଇ ରଖିଛି, ଗୋଟେ ପିଆଜ। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଛଚିନ୍ଦ୍ରାରେ ଷ୍ଟଫିଂ ଦେବା ପାଇଁ ମସଲା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଅଏଲ୍ ଦେଇ କଷିବା। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ ଏବେ ଅଏଲ୍ ଦେବା। ଏ ମସଲାକୁ ଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ହଳଦୀ, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ତାକୁ ଆମେ ଭଲସେ ମିକ୍ସ କରିଦେବା। ତାକୁ ଆପଣ ବେଶୀ ଟାଇମ୍ କଷିବେନି, ସୋରିଷ ବେଶୀ ଟାଇମ୍ କଷିଲେ ପିତା ଲାଗେ। ଏଥିରେ ଆପଣ ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ଏଥିରେ ମୁଁ ଶୁଖା ଲଙ୍କା ବେଶୀ ପକାଇଥିଲି, ତ ଏଥିରେ ମୁଁ ଲଙ୍କା ପାଉଡ଼ର ପକାଇଲିନି। ମସଲା ହେଇଗଲାଣି, ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଛଚିନ୍ଦ୍ରା ନେଇଛି, ତାକୁ ଆମେ ଛୋଟ ଛୋଟ ପିସ୍ କରି 3 ପିସ୍ କାଟିବା। ଏଇ ଟାଇପ୍ର ଆପଣ ଚୋପା ଛଡ଼େଇବେ। ଛଚିନ୍ଦ୍ରା ଭିତର ମଞ୍ଜି ଗୁଡ଼ାକୁ ବାହାର କରିଦେବା। ଏଇ ଟାଇପ୍ର ଆପଣ ଛୁରୀରେ ଦେଖନ୍ତୁ କେତେ ଭଲସେ ବାହାରିଗଲା। ଏହିପରି ଭାବରେ ସବୁ ଗୁଡ଼ାକୁ ବାହାର କରିଦେବା। ଦେଖିପାରୁଛନ୍ତି ଆପଣ, ଏଥିରେ ବିଲକୁଲ ବି ଆଉ ମଞ୍ଜି ନାହିଁ। ସବୁ ଗୁଡ଼ାକୁ ଧୋଇଦେବା। ଆକୁ ଆମେ 5 ମିନିଟ୍ସ ପାଇଁ ଷ୍ଟିମ୍ ଦେବା। ପାଣି ଏଠି ଗରମ ହେଇକି ଅଛି, ଆମେ ସବୁ ଛଚିନ୍ଦ୍ରା ଗୁଡ଼ାକୁ ପକାଇଦେବା। 5 ମିନିଟ୍ସ ପାଇଁ ଆକୁ ଆମେ ଷ୍ଟିମ୍ ଦେବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଗୋଟେ ସ୍ପୁନ୍ ହଳଦୀ, ମିକ୍ସ କରିଦେବା। 5 ମିନିଟ୍ସ ହେଇଗଲାଣି, ହାଲକା ଷ୍ଟିମ୍ ହେଇଗଲାଣି। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆ ଭିତରେ ଷ୍ଟଫିଂ ଦେବା। ଭିତରେ ଷ୍ଟଫିଂ ଦେବା। ଆପଣ ଫିଙ୍ଗରରେ ଷ୍ଟଫିଂ ଆ ଭିତରେ ଭରିଗଲା। ଏହିପରି ଭାବେ ସବୁ ଗୁଡ଼ାକୁ କରିଦେବା। ଏହିପରି ଭାବରେ ସବୁ ଗୁଡ଼ାକ ଛଚିନ୍ଦ୍ରାରେ ଷ୍ଟଫିଂ ଦେଇଦେଲି। ଏବେ ୟାକୁ ଆମେ ଫ୍ରାଏ କରିବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ଅଏଲ୍ ଦେବା। ଛଚିନ୍ଦ୍ରା ପକେଇବା। ସବୁକୁ ଓଲଟେଇ ଦେବା। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଫ୍ରାଏ ହେଇଗଲାଣି ସବୁ ଗୁଡ଼ାକ। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର ଛଚିନ୍ଦ୍ରା ମସଲା। ବହୁତ ହି ୟମି ହେଇଛି। ବହୁତ ହି କମ୍ ଟାଇମ୍ରେ ଏଇଟା ବନେଇ ପାରିବ। ଏଇଟା ବନେଇବା ବହୁତ ହି ଇଜି। ଆପଣ ଏହାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thank you.